ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଆମେ ଦେଖିବା ପଣସର ଦୁଇଟା ରେସିପି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ବହୁତ ଟେଷ୍ଟି, ମାନେ ଏମିତି ତରକାରୀ ବନିଛି ଯେମିତି ମାଛ ମାଂସ ମଧ୍ୟ ଆଗରେ ଫିକା ପଡ଼ିଯିବ। ପଣସ ବରା ବନେଇଛି, ପଣସ ତରକାରୀ ବନେଇଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ କେମିତି ବନେଇଛି। ଆଉ ଦୁଇଟା ରେସିପି ଏଥିରେ ଅଛି, ସେଥିପାଇଁ ଭିଡ଼ିଓଟା ଲମ୍ବା ବି ହେଇଯାଇଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ କେମିତି ବନେଇଛି। ଆଉ ଏତେ ଟେଷ୍ଟି ପଣସ ତରକାରୀ ଆପଣମାନେ ଥରେ ବନେଇବେ, ବାର ବାର ବନେଇବାକୁ ଇଚ୍ଛା କରିବେ। ତ ଦେଖନ୍ତୁ, ପଣସକୁ ଏବେ କାଟୁଛନ୍ତି। ଏଇଟା ମୋ ହଜବେଣ୍ଡ କାଟୁଛନ୍ତି। ପଣସ କାଟିବାର ଭିଡ଼ିଓ ମୁଁ ବହୁତ ଥର ଦେଇଛି, ସେଥିପାଇଁ ଆପଣମାନଙ୍କୁ କାଟିବାର ପୁରା ଭିଡ଼ିଓଟା ସେୟାର କରୁନି। ଆଉ ଦେଖନ୍ତୁ, ପଣସକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନହେଲେ କଳା ପଡ଼ିଯିବ। ଆଉ ତାପରେ ମୁଁ ଏଇଟା ଧୋଇକି ବାହାର କରିଦେଉଛି। ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ, ଏମିତି ବନାନ୍ତୁ, ଥରେ ବନେଇକି ଦେଖିବେ। ଚିକେନ୍ ମଟନ୍ ଠୁ ବି ଅଧିକ ସ୍ୱାଦ ଲାଗିଥାଏ, ତା'ର ଫ୍ଲେଭର୍ ମଧ୍ୟ ବହୁତ ଟେଷ୍ଟି ଆସିଥାଏ। ତ ଦେଖନ୍ତୁ, ଟିକେ ସିଝେଇ ଦେବା। ମୁଁ ଅଧା ପଣସ ରଖିଦେଇଛି ତରକାରୀ ପାଇଁ, ଆଉ ଅଧା ପଣସ ବନଉଛି। କ'ଣ ପାଇଁ ନା ଯଦି ପୁରାଟା ବନେଇବି ଆଜି ସରିବନି, ସେଥିପାଇଁ ସେଇଟା ଅଧା ରଖିଦେଇଛି। ଆଉ ଏଇ ପଣସରେ ଆପଣମାନଙ୍କୁ ଦୁଇଟା ରେସିପି ଦେଖେଇବି। ତ ଟିକେ ଲୁଣ ପକାଇକି ମୁଁ ଏଟାକୁ ସିଝେଇ ଦେଲି ପଣସକୁ। ଦେଖନ୍ତୁ, ଏମିତି ସିଝି ଯାଇଛି। ଆଉ ଏଇଟା ପୁରା ଏମିତି ବାହାରି ପଡ଼ୁଛି ତା'ର ରେସା, ତଥାପି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟାକୁ ଆମେ ପୁରା ମେସ୍ କରିବା। ତ ସେଥିପାଇଁ ପଣସର ପୁରା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ତ ପୁରା ଚିକେନ୍ ତରକାରୀ ଟାଇପ୍ର ଲାଗିବ, ମଟନ୍ ଟାଇପ୍ର ଲାଗିବ, ଦେଖିବେ ବହୁତ ହି ସୁନ୍ଦର। ତା'ର ବରା ମଧ୍ୟ ବହୁତ ବଢ଼ିଆ ବନିବ, ସ୍ନାକ୍ସରେ ଖାଇପାରିବେ ଆଉ ତରକାରୀରେ ମଧ୍ୟ ଏଇଟା କେମିତି ୟୁଜ୍ ହେବ। ତ ଦେଖନ୍ତୁ, ଏଇଟା ସିଝି ଯାଇଛି। ତ ଏଇଟାକୁ ବାହାର କରି ଥଣ୍ଡା କରିଦେବା। ଏବେ ପୁରା ସିଝିଗଲାଣି, ଏଇଟାକୁ ଆମେ ଏବେ ବାହାର କରିଦେବା। ତାପରେ ଗୋଟେ ସାଇଡ଼କୁ ଏଇଟା ଥଣ୍ଡା କରିଦେବି। ତ ଥଣ୍ଡା କରିସାରିକି ଦେଖନ୍ତୁ, ମୁଁ ଏଇଟାକୁ ପୁରା ଏମିତି ଛୋଟ ଛୋଟ କରି ପୁଣି କାଟିଦେଲି। ମାନେ ଟିକେ ସିଝେଇ ଦେଲା ପରେ ସେଇଟା ଆହୁରି ସଫ୍ଟ ହେଇଯିବ। ତାପରେ ଆମେ ଏଇଟାକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ପୁରା ପିଆଜ ଯେମିତି ଆମେ କାଟନ୍ତି ଲଛା, ସେ ଟାଇପ୍ର ଏଇଟା କାଟି ଦେଇଛି। ଆଉ ଚୁନା ଚୁନା କରି ପିଆଜ ଗୋଟେ ମଧ୍ୟ ଏଥିରେ ପକାଇ ଦେଉଛି। ବହୁତ ଟେଷ୍ଟି ବରା ବନିଥାଏ। ସ୍ନାକ୍ସ ମାନେ ସନ୍ଧ୍ୟା ସମୟରେ ହଉ, ପିଲାମାନଙ୍କୁ ଏଇ ସ୍ନାକ୍ସଟା ମାନେ ଦେବେ ଖାଇବା ପାଇଁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏମିତି ଦେଖନ୍ତୁ, ସିଝା ପଣସଟାକୁ ମୁଁ ଏମିତି ନେଇକି ପୁରା ଛୋଟ ଛୋଟ କାଟିଛି। ଏମିତି କରିକି ଏଇଟାକୁ ପୁରା ଲଛା ବନେଇଛି। ପୁରା ଛୋଟ ଛୋଟ କରିକି ପିଆଜ ଟାଇପ୍ର କାଟିଦେବା। ତାପରେ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିକି ପକାଇବା। ସେଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଏଇଟା ଦେଖାଉଛି, ଦେଖନ୍ତୁ ଏମିତି। ତାପରେ କଞ୍ଚା ଲଙ୍କା ମଧ୍ୟ ପୁରା କାଟିକି ପକାଇଦେବା। ଆଉ ଏଥିରେ କ'ଣ କ'ଣ ମସଲା ପକାଉଛି? ତାପରେ ହଳଦୀ ପାଉଡ଼ର ପକାଇବା, ଜିରା ଟିକେ ପକାଇଦେଲି, ହଳଦୀ ପାଉଡ଼ର ପକାଇଦେଲି। ତାପରେ ମରିଚ ପାଉଡ଼ର ପକାଇବା। ଯେତିକି ରାଗ ଖାଇବେ ସେଇ ହିସାବରେ ଆପଣମାନେ ଏଇଟା ପକାଇ ପାରିବେ। ତାପରେ ଟିକେ ଗରମ ମସଲା ପକାଇଦେବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଆପଣମାନେ ଏଇଟାକୁ ସ୍ନାକ୍ସରେ ହଉ, ଜଳଖିଆରେ ହଉ ଖାଇପାରିବେ, ଆଉ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ ଏଇ ମାନେ ବରାଟା। ତାପରେ ମୁଁ ଏଥିରେ 2-3 ସ୍ପୁନ୍ ବେସନ ନେଇଯାଉଛି। ଆପଣମାନେ କେତିକି କ୍ୱାଣ୍ଟିଟିରେ କରିବେ ସେଇ ହିସାବରେ ବେସନକୁ ନେବେ, ବାଇଣ୍ଡିଂ ଦେଖିକି। ତାପରେ ସେଥିରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ହେଉ କି ଚାଉଳ ଚୁନା ହେଉ ପକାଇ ପାରିବା, ଟିକେ କ୍ରିସ୍ପି ହେବ। ତାପରେ ଆମେ ଏଇଟାକୁ ଭଲକି ମିଶାଇବା। ଆଗ ପାଣି ଦେବାନି, ଆଗ ପୁରା ମସଲା, ମାନେ ମସଲା ଆଉ ବେସନ ଆଉ ସେଇ ଯେଉଁ ପକାଇଛି ମୁଁ କର୍ଣ୍ଣଫ୍ଲୋର୍, ସବୁକୁ ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଚକଟିଲା, ପୁରା ଅଟା ଚକଟିଲା ଟାଇପ୍ର ଗୋଳେଇକି ଚକଟିବା। ବେଶୀ ପାଣି କରିବେନି। ଏମିତି କରିବେ ଯେମିତି ପିଆଜି ଆମେ ଯେଉଁ ମାନେ ଯେମିତି କରନ୍ତି, ସେ ଟାଇପ୍ର ଏଇଟା ବନିବ, ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ଗୁଳା କରିକି ଆମେ ଏଇଟାକୁ ଛାଣିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଏଇଟାକୁ ଗୋଟେ ଗୋଟେ ଗୁଳା କରିକି ଛାଣିବା। ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏମିତି କରିକି ବନାନ୍ତି, ଦେଖନ୍ତୁ, ପୁରା ବାହାର ଉପରଟା ପୁରା କ୍ରିସ୍ପି ଲାଗିବ ଆଉ ଭିତରଟା ଟିକେ ସଫ୍ଟ ହେବ। ପଣସଟା ସିଝି ବି ଯିବ। ଆଗରୁ ତ ପଣସଟା ସିଝି ଯାଇଛି, ତାପରେ ପୁଣି ଫ୍ରାଏ କଲେ ଆହୁରି ଟେଷ୍ଟି ହେଇକିରି ଆହୁରି ସଫ୍ଟ ହେଇଯିବ ଆଉ ଭିତରଟା କ୍ରିସ୍ପି ରହିବ ପିଆଜି ଟାଇପ୍ର, ବହୁତ ବଢ଼ିଆ ଲାଗିବ। ଏମିତି ବରା ବନେଇକି ଦିଅନ୍ତୁ। ଆଉ ଆଗକୁ ତା'ର ତରକାରୀ ମୁଁ କେମିତି ବନେଇଛି, ଏତେ ଟେଷ୍ଟି ତରକାରୀ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ, ଏଇଟାକୁ ଏପଟ ସେପଟ କରିଦେବା, ଆମେ ଫ୍ରାଏ କରିଦେବା। ବହୁତ ଟେଷ୍ଟି ଗୋଟେ ବରା ରେସିପି ହେଇଗଲା, ପଣସ ବରା। ଆଉ ଏଇଟା ଆପଣମାନେ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ ପିଲାମାନଙ୍କୁ, ଘରେ ସମସ୍ତେ ଖାଇପାରିବେ ସ୍ନାକ୍ସରେ। ଆଉ ସନ୍ଧ୍ୟା ସମୟ ହେଉ, ସକାଳ ହେଉ, ସସ୍ ସହିତ ହେଉ, ଚଟଣି ସହିତ ହେଉ, ଆପଣମାନେ ଖାଇପାରିବେ। ପଖାଳ ଭାତ ସହିତ ମଧ୍ୟ ଏଇ ବରାଟାକୁ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବନିଛି।
ଏବେ ସବୁଟିକୁ ଫ୍ରାଏ କରିକି ଏମିତି ବାହାର କରିଦେଉଛି। ଆଉ ଏଇଟା ସସ୍ ସହିତ, ମୁଁ ଟମାଟୋ ସସ୍ ସହିତ ଏଇଟା ଦେଖାଉଛି। ଦେଖନ୍ତୁ ଆପଣମାନଙ୍କୁ କେତେ ସୁନ୍ଦର ହେଇଛି ବରାର ପ୍ଲେଟ୍ଟା, ଆଉ ପରଫେକ୍ଟ ପୁରା ପିଆଜି ଟାଇପ୍ର ହେଇଛି। ତାପରେ ଆପଣମାନେ ଟିକେ ଚେପ୍ଟା ବି କରିପାରିବେ ଆଉ ଟିକେ ପିଆଜି ଟାଇପ୍ର। ଆଉ ଏଇଟା ସସ୍ ହଉ, ଚଟଣି ହଉ, ଯାହା ସହିତ ମଧ୍ୟ ଏଇ ବରାକୁ ସ୍ନାକ୍ସକୁ ପିଲାମାନଙ୍କୁ ଦେବେ ଖାଇବା ପାଇଁ। ଯେଉଁମାନେ ପଣସ ଖାଉନଥିବେ ମଧ୍ୟ ଏଇ ରେସିପିଟା ପସନ୍ଦ କରିବେ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ ତରକାରୀ କେମିତି ବନେଇଛି ପଣସର। ତ ଦେଖନ୍ତୁ, ବଢ଼ିଆ ମାନେ ଟେଷ୍ଟି ବରା ବନିଯାଇଛି। ତାପରେ ପଣସ ତରକାରୀ କରିବା ପାଇଁ ମୁଁ ସେଥିରେ ନେଇଯାଇଛି ପିଆଜ ଆଉ ଅଦା ରସୁଣ, ଏଇଟାକୁ ଗ୍ରାଇଣ୍ଡ କରିବା। ଏଥିରେ ଆଉ କିଛି ମସଲା ଦେଉନି, ଖାଲି ପିଆଜ ଅଦା ରସୁଣକୁ ଦେଖନ୍ତୁ ପେଷ୍ଟ ବନେଇ ଦେଇଛି। ତାପରେ ମସଲାରେ ମୁଁ ନେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର। ତ ଏଇଟାକୁ ମୁଁ ସେଇ କଡ଼େଇରେ ଅଏଲ୍ ବାହାର କରିକି ଅଳ୍ପ ଟିକେ 2-3 ସ୍ପୁନ୍ ଅଏଲ୍ ରଖିଛି, ସେଥିରେ ପୁଣି ହିଙ୍ଗ ପକାଇ ଦେଉଛି। ଆଉ ସେଇ ହିଙ୍ଗଟା ଗରମ ହେଲା ପରେ ମୁଁ ସେଥିରେ ହିଁ ସେଇ ମସଲାଟାକୁ, ମାନେ ପାଉଡ଼ର ମସଲାଟାକୁ ପକାଇ ଦେଉଛି। ଗୁଣ୍ଡ ମସଲା, ମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ଯେଉଁ ଗରମ ମସଲା ରଖିଥିଲେ ତାକୁ ପକାଇଦେବା। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଭାଜିବା। ଏଇ ସମୟରେ ଫ୍ଲେମ୍କୁ ପୁରା ଲୋ ରଖିବା ଆଉ ସାଙ୍ଗେ ସାଙ୍ଗେ ହିଁ ଆମେ ଯେଉଁ ମସଲା ବାଟିକି ରଖିଛନ୍ତି ପକାଇଦେବା। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ ରଖିବେନି, ଏଇଟା ଅଳ୍ପ ଗରମ ଅଛି ଅଏଲ୍, ସେଥିପାଇଁ ପକାଇଦେଲି। ତାପରେ ସେଇ ଯେଉଁ ପିଆଜ ରସୁଣ ଅଦା ବାଟିଛନ୍ତି ସେଇ ବଟାଟାକୁ ପକାଇଦେବା ସେଇ ମସଲାରେ। ତାପରେ ଏଇଟାକୁ ପୁଣି ଭାଜିବା। ପୁରା ଜାର୍ଟା ଧୋଇକି ମଧ୍ୟ ଏଥିରେ ପକାଇଦେବି। ତାପରେ ଏଇ ମସଲାଟାକୁ ଆମେ ଭାଜିବା ଆଉ ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାଟାକୁ ଭାଜିବା, ଯେମିତି ପୁରା ମସଲାଟା ପୁରା କଲର୍ ବି ଆସିବ ଆଉ ବହୁତ ଟେଷ୍ଟି ଲାଗିବ, କଞ୍ଚା ସ୍ମେଲ୍ ତା'ର ଯିବ, ସେତିକି ସମୟ ପର୍ଯ୍ୟନ୍ତ ଆମେ ମସଲାଟାକୁ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ତା'ର ମାନେ ଅଏଲ୍ ଛାଡ଼ିକି ଉପରକୁ କଲର୍ଟା ବି ମଧ୍ୟ ବଢ଼ିଆ ଆସିଲାଣି। ଆଉ ସେଥିରେ ଆପଣମାନେ ଯାହା ଚାହିଁବେ ମସଲା ବି ପକାଇ ପାରିବେ। ସେଥିରେ ମୁଁ ଟମାଟର ଗୋଟେ ଛୋଟ ଛୋଟ କାଟିକି ରଖିଛି, ସେଇଟାକୁ ପକାଇଦେବା। ତାପରେ ଟମାଟରଟାକୁ ସିଝିବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଦେଖନ୍ତୁ, ଟମାଟରଟାକୁ ମୁଁ ଭାଜି ଦେଉଛି। ତାପରେ ସେଥିରେ ଟିକେ କସୁରୀ ମେଥି ପକାଇବା। ଆଉ ଏ ଧନିଆ ପତ୍ର ଥିଲେ ମଧ୍ୟ କାଟିକି ଏ ସମୟରେ ପକାଇ ପାରିବେ। ସେଗୁଡ଼ିକୁ ପୁଣି ଭାଜିବା। କସୁରୀ ମେଥି ଆଉ ଟମାଟୋ ସବୁ ତ ସିଝିଯିବ, ପୁରା ଫ୍ଲେଭର୍ ତା'ର ବହୁତ ବଢ଼ିଆ ଆସିବ ସେତେବେଳେ। ଦେଖନ୍ତୁ, ଏଗୁଡ଼ା ସବୁ ଛାଣିକି ରଖାହେଇଛି। ଆଉ ଯେମିତି ବରା ଛାଣିଲି ସେ ସମୟରେ ହିଁ ଏଇସବୁ ପକୁଡ଼ି ମଧ୍ୟ କରିକି ଏଥିରେ ମୁଁ ସେଇ ପଣସର ଛାଣି ଦେଇଛି କୋପ୍ତା ଟାଇପ୍ର। ତ ଏଇଟାକୁ ଆମେ ମସଲାରେ ତରକାରୀ କରିବା, ବହୁତ ଟେଷ୍ଟି ଲାଗିବ। ତ ମସଲାଟା ଏବେ ଭାଜି ହେଲାଣି, ସେଥିରେ ମୁଁ ଟିକେ ଚିକେନ୍ ମସଲା ପକାଇଦେବି। ତ ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ ପକାଇବେ, ତା'ର ଫ୍ଲେଭରଟା ପୁରା ଚିକେନ୍ କି ମିଟ୍ ଭଳିଆ ଟାଇପ୍ର ହେବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ସେଇ ଯେଉଁ ଭାଜିକି ରଖିଛନ୍ତି ଛାଣିକି ସେଇ ପଣସର କୋପ୍ତାଟାକୁ ପକାଇଦେବା। ଆଉ ପଣସରେ ଆପଣମାନେ ସେଇଟା ବରା କଲେ ସେଇଥିରେ ହିଁ ଆପଣମାନେ ଟିକେ ଛୋଟ ଛୋଟ କରିକି ଗୋଲ ଗୋଲ କରିକି ଆମେ ଛାଣିକିରି ସେଇ ବରାକୁ ଏଥିରେ ପକାଇଦେବା। ମସଲା ପୁରା ବହୁତ ବଢ଼ିଆ ଭାଜି ହେଇଗଲାଣି। ଆଉ ସାଙ୍ଗମାନେ, କେମିତି ଲାଗୁଛି ଆପଣମାନଙ୍କୁ ଏ ରେସିପି? ଯଦି ଆପଣମାନଙ୍କୁ ପଣସର ରେସିପି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ପକାଇଦେବା ଏଇ ମାନେ କୋପ୍ତା ଗୁଡ଼ିକୁ। ପଣସର ପକୁଡ଼ି କହିପାରିବେ କି ପଣସର ବରା, ଏଥିରେ ପକାଇକି ଏଟାକୁ ଟିକେ ମିଶାଇଦେବା। ତାପରେ ଗରମ ପାଣି, ଯେତିକି ଆପଣମାନେ ଝୋଳ ରଖିବେ ଟିକେ ଅଧିକ ପାଣି ଦେବା, ଏଟାକୁ ସିଝିବ ସେଇ ପାଣିରେ ଆଉ ବରାଟା ପୁରା ସଫ୍ଟ ହେବ। ତ ଏଥିରେ ଏବେ ଗରମ ପାଣି ଦେଇଦେବା। ତ ଅଧିକ ଟିକେ ପାଣି ଦେବା, ଝୋଳ ମାନେ ତା'ର ପାଣିଟା ପୁରା ଅଧା ହେଲା ପର୍ଯ୍ୟନ୍ତ ସିଝିବ। ସିଝିଲେ ବରା ଭିତରେ ପୁରା ମସଲା ପାଣିଟା ପଶିବ ସେଇ କୋପ୍ତା ଭିତରେ। ତ ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ଏଟାକୁ ଫୁଟିବା ପାଇଁ ଛାଡ଼ିବା। ତ ଆଉ ଟିକେ ଅଧିକ ପାଣି ଦେଇଦେବା। ବହୁତ ଟେଷ୍ଟି ଲାଗିଥାଏ, ଏମିତି କରିକି ଦେଖନ୍ତୁ ଥରେ। ଯଦି ମାନେ ଭୁଜିଆ ନ ବନେଇ ପାରିଲେ, ମାନେ ବରା ନ ବନେଇଲେ ମଧ୍ୟ ଖାଲି ତରକାରୀ ପାଇଁ ମଧ୍ୟ ଏମିତି ପକୁଡ଼ି ଟାଇପ୍ର ଗୋଲ ଗୋଲ ବନେଇକି ଆପଣମାନେ ଦେଖନ୍ତୁ ଏଇ ରେସିପିଟା କେତେ ଟେଷ୍ଟି ଲାଗିବ। ପଣସ ତରକାରୀ ପୁରା ମାଛ ମାଂସଠୁ ବି ଅଧିକ ସ୍ୱାଦ ଆଉ ଟେଷ୍ଟି ଲାଗିବ। ତ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଲାଣି, ପୁରା ଫୁଟିଗଲାଣି। ତ ଏବେ ଆମେ ଏକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ ରଖିକି। ତାପରେ ଏବେ ଆମର ବନିଗଲାଣି ପଣସ ତରକାରୀ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆଉ ଟିକେ ପାଣି ଏଇଟା ମରିଯିବ, ତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ସେଥିରେ ଟିକେ ଚିନି ପକାଇଦେବା, ଅଳ୍ପ ଚିନି, ତ ଟେଷ୍ଟ ପାଇଁ, ମାନେ ଟିକେ ମିଠାଳିଆ ଟେଷ୍ଟ ଆସିବ।
ତ ଯଦି ଆପଣମାନଙ୍କୁ ପସନ୍ଦ ପକାଇବେ, ନହେଲେ ସ୍କିପ୍ କରିବେ। କିନ୍ତୁ ଚିନିଟା ପକାଇଲା ପରେ ତରକାରୀଟା ବହୁତ ବଢ଼ିଆ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗେ। ଆଉ ଏବେ ବନିଗଲା ଆମର ପଣସ ତରକାରୀ। ରୁଟି ସହିତ ହେଉ, ଭାତ ସହିତ ହେଉ, ଯେକୌଣସି ଜିନିଷରେ ଆପଣମାନେ ଖାଇବାକୁ ପସନ୍ଦ କରନ୍ତି, ଏଇ ପଣସ ତରକାରୀଟା ଖାଇପାରିବେ। ସ୍ନାକ୍ସରେ, ଡିନରରେ, ବ୍ରେକଫାଷ୍ଟ ସବୁଠି ଆପଣମାନେ ଖାଇପାରିବେ। ତ ରୁଟି ସହିତ ଏଇଟା ଡିନରରେ ବନେଇଛି। ତ କେମିତି ଲାଗୁଛି ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ବନିଛି। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ। କ'ଣ କମି ଅଛି କମେଣ୍ଟରେ ଲେଖିବେ। Thank you. Jay Jagannath.